ହସି ହାସ୍ୟ ତାଙ୍କୁ ମୁଖେ ପରକାଶ, ବଉଳ ମୁଖେ ପରକାଶ। ସମ୍ମୁଖଟେ ତୁମ ମୋର ଦିଶେ କି ଗୋପୀ। ବିକିବାକୁ ଦାଣ୍ଡେ ଚାଲନ୍ତି ସେ ନାରୀ, ବଉଳ ଚାଲନ୍ତି ସେ ନାରୀ। ଦାଣ୍ଡେ ଦେଖିଲେ ବସିଛି ଏକ ଦିବ୍ୟ। ପଚାରିଲେ କାହା ଝିଅ, କାହାର ରମଣୀ, ବଉଳ କାହାର ରମଣୀ, ଏକା ହୋଇ ଗୋପନରେ କରୁଛ ଭ୍ରମଣ। ରମଣୀ, ତୁମେ କାହାର ଝିଅ, କାହାର ରମଣୀ? ଏ ଗୋପନନ୍ଦର କେବେ ଦେଖା ନଥିଲ।
ହେ ଗୋପୀମାନେ, ତେବେ ମୋ ପରିଚୟ କହୁଛି, ସମସ୍ତେ ମନ ଦେଇ ଶୁଣ। ପୂତନା କହଇ ମୋର ମଥୁରାରେ ଘର, ଗୋପୀ ହେଲୁ ମଥୁରାରେ ଘର। ଜନ୍ମ ହେବା ମାତ୍ରେ ମଲା ମୋହନ କୁମର। ଆଜିକାଲି କାହା ଘରେ ଜନ୍ମିଅଛି ପୁତ୍ର, ଗୋପୀ ହେଲୁ ଜନ୍ମିଅଛି ପୁତ୍ର, ତାକୁ କ୍ଷୀର ଦେବା ପାଇଁ ଆସିଅଛି ସ୍ତନେ କ୍ଷୀର ରହି ମୋର ଦେଉଅଛି କଷ୍ଟ, ଗୋପୀ ହେଲୁ ଦେଉଅଛି କଷ୍ଟ। କାହାକେ କହିବି ମୋର ନଦୀ ସହି। ଗୋପୀମାନେ, କଣ କହିବି ମୋର ଅନ୍ତରର କଥା? ଜନ୍ମ ହେବା ପୁତ୍ର ମଲା ଏନ୍ତୁଡ଼ି ଶାଳରୁ, ସ୍ତନରେ କ୍ଷୀର ରହି ମୋର ଦେଉଅଛି କଷ୍ଟ। ଖୋଜି ବୁଲୁଛି ନବଜାତ ଶିଶୁ। ଯଦି ନବଜାତ ଶିଶୁ ପାଆନ୍ତି କୋଳରେ, ତେବେ ସ୍ତନପାନ କରାଇ ଦେଇ ସ୍ତନପାନକୁ ମୁଁ କରନ୍ତି ସାନ୍ତ୍ୱନା। ହେ ଗୋପୀମାନେ, ତୁମେ କହିପାରିବ ଏ ଗୋପକଟକରେ କାହାର ନବଜାତ ଶିଶୁ ଜନ୍ମ ହୋଇଛି?
ଆଲୋ ବଉଳ, ତୁ ଜାଣିଛୁ?
ନାଇଁ ଲୋ ବଉଳ, ମୁଁ ଜାଣିନି। ଆଲୋ ମିତଣୀ, ତୁ ଜାଣିଛୁ?
ମୁଁ ଜାଣିନି। ଆଲୋ ସଙ୍ଗାତ, ତୁ ଜାଣିଛୁ? ନାଇଁ ଲୋ ମକର। ଆଲୋ ମିତଣୀ, ତୁ ଜାଣିଛୁ? ହଁ, ମନେ ପଇଲା, କାଲି ଗୋଟେ ନନ୍ଦରାଣୀଙ୍କର ପୁତୁଳି ହୋଇଛି, ଚାଲ ତାଙ୍କ ପାଖକୁ ନେଇଯିବା। ପୂତନାକୁ ସଙ୍ଗେ ଘେନି ଚଳିଲେ ଗୋପୀଏ, ବଉଳ ଚଳିଲେ ଗୋପୀଏ, ନନ୍ଦର ମନ୍ଦିରେ ପ୍ରବେଶ ହୋଇଲେ ସଭିଏ।
କାହ୍ନୁ, ଉଠି ପଡ଼ ଧନ, ଉଠି ପଡ଼। ନିଶି ଆସି ସଜ ହେଲାଣି ପରା। ଉଠି ପଡ଼ ଧନ, ଉଠି ପଡ଼। ଓ